ମମିତା ତାତି ଭିତରେ ଆଜି କଳାହାଣ୍ଡି ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବାନୀପାଟଣା ଓୟୁଏଟି ପଡ଼ିଆରେ ଆଜି ମୁଖ୍ୟମନ୍ତ୍ରୀଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଦିନ ପ୍ରାୟ 11ଟାରେ ମୁଖ୍ୟମନ୍ତ୍ରୀ ଭବାନୀପାଟଣାରେ ପହଞ୍ଚି 11:30ରେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଭବାନୀପାଟଣା ଗସ୍ତ ବେଳେ ବିଜେଡିର ସ୍ୱାଗତ ଶୋଭାଯାତ୍ରା ରହିଛି। ବସ୍ଷ୍ଟାଣ୍ଡରୁ ଓୟୁଏଟି ପଡ଼ିଆ ଯାଏ ମହିଳାଙ୍କୁ ନେଇ ସ୍ୱାଗତ ଶୋଭାଯାତ୍ରା କରାଯିବ। ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପରେ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରି କଳାପତାକା ଦେଖାଇବ ବିଜେପି। କଳାହାଣ୍ଡିର ଝିଅ ମମିତାଙ୍କୁ ନ୍ୟାୟ ଦାବିରେ ବିଜେପି ବିରୋଧ କରିବ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି ବିକ୍ଷୋଭ ଓ ପ୍ରତିବାଦ କରିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସକାଳ 8:30ରୁ ଜିଲ୍ଲା ବିଜେପିର ଏକ ରାଲି ଭୁବନେଶ୍ୱର ରାଜମହଲ ଛକରୁ ବାହାରିବ। ଏହି ରାଲି ନବୀନ ନିବାସ ଅଭିମୁଖେ ଯାଇ କଳାପତାକା ପ୍ରଦର୍ଶନ କରିବ। ସେପଟେ ମମିତାଙ୍କୁ ନ୍ୟାୟ ଦାବିରେ ଆଜି ଜନତା କର୍ଫ୍ୟୁ ପାଇଁ ଅପିଲ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ଦିନ 11ଟାରୁ ଘଣ୍ଟାଏ ଲାଗି ଜନତା କର୍ଫ୍ୟୁ ଲାଗି କଳାହାଣ୍ଡିବାସୀଙ୍କୁ ସେ ଅପିଲ କରିଛନ୍ତି। ଘଣ୍ଟାଏ ପାଇଁ ଘରେ ରହି ନୀରବ ପ୍ରତିବାଦ କରିବାକୁ ଭକ୍ତ ଦାସ ଅପିଲ କରିଛନ୍ତି।
ତା ପରିବାରକୁ ନ ବୁଝେଇ, ତାକୁ କୌଣସି ନ୍ୟାୟ ନ ଦେଇ ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେଥିପାଇଁ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ବିକ୍ଷୋଭ କରିବ ଏବଂ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇବା ସଙ୍ଗେ ସମ୍ପୂର୍ଣ୍ଣ ବିରୋଧ କରାଯିବ ଏବଂ ଏହାର ପରବର୍ତ୍ତୀ ଅବସ୍ଥାରେ ଯେଉଁଠିକି ଯିବେ ମୁଖ୍ୟମନ୍ତ୍ରୀ, ଆମେ ମଧ୍ୟ ବିରୋଧ କରିବୁ।
ଗୃହ ରାଜ୍ୟମନ୍ତ୍ରୀ ଇନଭଲ୍ଭ ଥିବା କଥା ତାଙ୍କ ବାପା ମହିତାର ବାପା କହିସାରିଛି, ଦେଖିଥିବା ଲୋକମାନେ କହିସାରିଛନ୍ତି। ତେଣୁକରି ସରକାର ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ବର୍ଜନ କରି ପବ୍ଲିକ କର୍ଫ୍ୟୁ ଘୋଷଣା କରାଯାଇଛି ଏବଂ ଆହୁରି ବେଶୀ ବ୍ୟାପକ ଆନ୍ଦୋଳନ କରାଯିବ। ଯଦି ଶାନ୍ତିପୂର୍ଣ୍ଣ ଭାବରେ କହିଲେ ସରକାର ଶୁଣୁନାହାନ୍ତି, ତାହେଲେ ଜନ ଅସନ୍ତୋଷ ଆହୁରି ବ୍ୟାପକ।